ଏବେ ଟାଇମ୍ ହେଇଛି 6:45। ତ ଆମେ ବର୍ତ୍ତମାନ ବାହାରୁଛୁ, ଯିବୁ ଟିକେ ଦୀଘା ବିଚ୍ ବୁଲିବା ପାଇଁ। ଦେଖିବା ରାତିରେ ଦୀଘା ବିଚ୍ଟା କେମିତି କ'ଣ ଦେଖାହେଉଛି। ଆଉ ସବୁଠୁ ପ୍ରଥମେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଆମ ସାଙ୍ଗରେ ଅଛନ୍ତି ଆମ ପିଇସି, ବଡ଼ ପିଇସି, ଠିକ୍ ଅଛି। ଆଉ ଅଛନ୍ତି ଆମ ଭାଉଜ। ଭାଉଜ, ଟିକେ ହାଇ କରିଦିଅ। ଏଇ ରୁକ, ଏଇ ରୁକ। ପିଇସି, ତୁମେ କୁହ ବାପିରେ, ଏମିତି କୁହ। ନାଇଁ, କହିତେ ହବ ସେମିତି, ନ କହିଲେ ହବନି।
ବାପିରେ।
ଭଲ କି ଆଉ ଟିକେ ବାପିରେ। ନା, କହିତେ ହବ ବେଶୀ, କୁହ।
ବାପିରେ।
ଆକ୍ଚୁଆଲି ବାପି କିଏ ଜାଣିଛନ୍ତି? ବାପି ହେଉଛନ୍ତି ମୋ ବାବାଙ୍କ ନାଁ, ହେଉଛି ବାପି ଡାକ ନା, ଠିକ୍ ଅଛି। ସେଥିପାଇଁ ପିଇସିକୁ କହିଲେ ବାପିରେ କହିକି ଟିକେ ଡାକିଦିଅ। ହଉ, ତ ବର୍ତ୍ତମାନ ଯିବା, ଆମେ ରେଡ଼ି ହେଇଯାଇଛୁ। ତ ଏଠି ଆଉ ବାହାରେ କିଛି ଦେଖିହେବନି, ଅନ୍ଧାର ହେଇଗଲାଣି। ଚାଲନ୍ତୁ ଡାଇରେକ୍ଟ ବିଚ୍ରେ ଯାଇ କଥା ହେବା। ଓକେ। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଦୀଘା ବିଚ୍ରେ। ଆଉ ଦୀଘା ବିଚ୍ରେ ଭ୍ୟୁଟା କିଛି ଅଲଗା ପ୍ରକାର ଟୋଟାଲି ଅଛି। ବର୍ତ୍ତମାନ ଆମେ ଏଇ ଦୋକାନ ଫୋକାନ ପାଖରେ ବୁଲାବୁଲି କରୁଛୁ। ବିଚ୍ ଭିତରକୁ ଯାଇଥିଲୁ, ଆକ୍ଚୁଆଲି ସବୁବେଳେ ଅନ୍ଧାରିଆ ଅନ୍ଧାର ଦେଖାହେଉଛି। ଆଉ ସେଠି କ'ଣ ଗୀତ ଫୀତ ବଜାଉଛନ୍ତି, ତ ସେଥିପାଇଁ କପିରାଇଟ୍ ଆସିବ ବୋଲି ଆମେ କିଛି ବି ସେଠି ମାନେ ଆପଣଙ୍କୁ ସୁଟ୍ ବି କରିପାରିଲୁନି, ସୁଟ୍ କରି ଦେଖେଇ ପାରିଲୁନି। ତ ଯେଉଁଠି ସୁବିଧା ହେଇପାରିବ ସେଠି ନିହାତି ଦେଖିବ। ଆଉ ଗେଲି ତ ପୁରା ଶୀତ ତାଙ୍କୁ ଖାଇଯାଉଛି ବୋଲି ସେ ଟୋଟାଲି ଶୀତ ଲାଗୁଛି ପ୍ରବଳ, ପୁରା ଘୋଡ଼େଇକି ଆସିଛନ୍ତି ଗୋଟେ ବେଡ଼ସିଟ୍ ହେଲା, ବେଡ଼ସିଟ୍ ବ୍ଲାଙ୍କେଟ୍। ନାଇଁ, ସେଇଟା ଗୋଟେ ଷ୍ଟଲ୍ଟା, ଠିକ୍ ଅଛି। ଓକେ, ଚାଲନ୍ତୁ ଟିକେ ମୁଁ ବିଚ୍ଟା ଆପଣଙ୍କୁ ବୁଲିକି ଦେଖେଇ ଦେଉଛି, ଠିକ୍ ଅଛି। ବିଚ୍ରେ ଆପଣ ଆମ ଫେସ୍ଟାକୁ ଅଧିକ ଦେଖିପାରିବେନି, because ଏଠି ମାନେ ଅନ୍ଧାରିଆ ଅନ୍ଧାରିଆ ସବୁଆଡ଼େ ଲାଗୁଛି। ଆଉ ଏଠି ଯେଉଁ ଲାଇଟ୍ ଅଛି ସେ ଲାଇଟ୍ରେ ଆମ ଫେସ୍ ଏତେ କ୍ଲିୟର୍ ଆସିବନି, ଠିକ୍ ଅଛି। ଯାହା ଯେମିତି ଏଠି ଆସିବ ସେଇଟା ଦେଖେଇବୁ ଆପଣଙ୍କୁ। ଏଇଟା ହେଉଛି ବିଚ୍ ସାଇଡ଼୍ରେ ଯେଉଁ ପୁରା ରୋଡ଼ଟା ରହିଛି, ଏଇଟା ସେଇ ଜାଗା। ବୁଝିଲ ଗେଲି? ତୁମେ ତ ଏଠି ଫାର୍ଷ୍ଟ ଟାଇମ୍ ଆସିଛ। ଏଠି ବଙ୍ଗାଳୀ କଥା ଭଳିଆ ତୁମକୁ ଚାଇନା ଭାଷା ଭଳିଆ ଲାଗୁଥିବ ନା, ବୁଝିପାରୁନ? ଆରେ ସିଏ ତ ବୁଝିବ ଯାହା ହଉ। ଏଠି ଗୋଟେ ଗୀତରେ ବଜେଇ ଚାଲିଛନ୍ତି, ଓ ଆ ଓ ଆ କ'ଣ ସାଉଣ୍ଡ ହେଉଛି, ମୁଁ ବୁଝିପାରୁନାହିଁ କିଛି ବି ସେ ଗୀତ। ହଁ ପରା, କପିରାଇଟ୍ ଡରରେ ମୁଁ ଭିଡ଼ିଓ ବି ସୁଟ୍ କରିପାରୁନି ଠିକ୍ ଠାକ୍। ଚାଲ ଏଇ ଜାଗା ଗୁଡ଼ା ଦେଖେଇଦେବା ଟିକେ ଭଲ କିନା। ଭିଡ଼ିଓ ପୁରା ଅଲଗା ପ୍ରକାର। ଚାଲ ଏଇପଟେ ମାର୍କେଟରେ ଏଇପଟେ ବସିବା, ଏଇପଟେ ଆସ, ଏଇପଟେ ଯିବା। ଆକ୍ଚୁଆଲି ଏଠି ଗୀତ କଣ୍ଟିନ୍ୟୁ ବଜି ଚାଲିଛି, କପିରାଇଟ୍ ଆସିବ କି ନାହିଁ ମୋ ଡାଉଟ୍ ଅଛି। ହଁ, କ'ଣ ହେଲା? କ'ଣ ନେବ? ହଁ? ଏଇଠୁ କିଛି ସେଇଥିରେ ଯେଉଁ ସେ ଯେଉଁ ବଡ଼ ବଡ଼ ଝୁମକାଟା ଏଇଟା ଅଛି, ଏଇଟା ତୁମ ପାଇଁ ପରଫେକ୍ଟ ହେଇଥାନ୍ତା, ନେବ କି? ଆଉ ଟିକେ ବଡ଼ ହେଇଥିଲେ। ଆଉ ଚାଲ ଆଗକୁ ଯିବା। ଏପଟରେ ବି ସେମ୍। ଏଇପଟେ ବଢ଼ିଆ ଜିନିଷ ଅଛି। ବଢ଼ିଆ ଜିନିଷ।
ଭଲ।
ହାତ ତିଆରି।
ହଁ।
ହାତ ତିଆରି।
ହଁ ପରା।
সুতার ডিজাইন, তাই তো?
গায়ে হাত দিয়ে দেখুন, আপনি নিজেই বুঝতে পারবেন।
ଏଇଥିରୁ ଗୋଟେ ନେଇଯିବ।
ପଚାର।
আমি অত কিছু বুঝি না।
ରେଟ୍ କେତେ ଅଛି? 650।
এগুলো দাম কম হয়ে যাবে। এগুলো দেখেন, এইটা দাম কম আছে, এটা আপনার 270 টাকা দাম আছে।
ଶୀତ ଦିନ ପାଇଁ ଠିକ୍ ନା?
ହୁଁ।
এটা বিশাল বড় মাদুর হবে, আপনার 350 টাকা হবে।
350।
বিশাল বড়। 25।
25 টাকা।
ଗୋଲା ଦିନ।
কোনটা দাদা?
ଆ ଭିତରେ ଖାଲି ଜୁଏଲାରୀ, ଖାଲି ଜୁଏଲାରୀ ହେଲା, ମାନେ ଷ୍ଟେସନାରୀ। ଏଠି ଦେଖୁন।
ସେ ଯେଉଁ ଚୁଟିରେ ଲଗେଇବା ପାଇଁ ଯେଉଁ କାମୁଡ଼ିବା ଗୋଟେ କ'ଣ କହୁଥିଲ, ମୁଁ ଭାଙ୍ଗି ଦେଇଥିଲି, ସେଇଟା ଆଣିଦେବା ପାଇଁ କହୁଥିଲ, ଏଇଠି ଦେଖି ନେଇନି।
ସେମିତି କଲର୍ ଆଣିଦେଲେ।
ଏଇଠି ପୁରା ବହୁତ ସାରା ଅଛି, ଚେକ୍ କରିଦିଅ, ଦେଖୁନ।
ଗୋଟେ ଦୋଳି ନେବା।
ଦୋଳି ଏଇଥିରେ, ଏଇଠି ତ ଦୋଳି ଅଛି।
ଏଇ ଦୋଳି।
ଏଇ ଦୋଳି ଆମର ପୁରା ଦୋଳି ଅଛି।
ହଁ, ବାବା ବନେଇଥିଲେ।
ହଁ, ଠିକ୍ ଅଛି, ଦେଖିବା ଗଲା ବେଳକୁ ଦେଖିବା ହେଲା। ଯଦି ପଇସା ବଞ୍ଚିଲା ନେଇକି ଯିବା, ଠିକ୍ ଅଛି। ଆଚ୍ଛା, ସେଠି ବିଚ୍ କଡ଼ରେ କିଏ ଟୋଟାଲି ଭିଡ଼ିଓ ବନେଇଲାନି। ମାର୍କେଟ ଭିତରକୁ ଆସିଲା ପରେ ଟିକେ ଗୀତ ଫୀତ ଶୁଣା ହେଉନାହିଁ, ତ ଏଇଠି ଯାହା ବି ଯେତିକି ବନା ହେଉଛି ଆପଣ ଦେଖିବେ ଆଉ। You want କଣ୍ଢେଇ? No? Okay.
পরিচ্ছন্ন রেখে আমরা ভবিষ্যৎ প্রজন্মকে এক সুন্দর স্বাস্থ্যকর পৃথিবী উপহার দিই।
আপনার দীঘা ভ্রমণ আরও আনন্দদায়ক, সুন্দর ও মোহনীয় হোক। ধন্যবাদ।
ଦେଖିବା।
চলো, এইটা দিয়ে ঢুকে ওটা দিয়ে বেরিয়ে যাবো, চলো।
ଏଇ ଗୁପଚୁପ ଖାଇବ? ଖାଇବେନି? ଆକ୍ଚୁଆଲି ମୋର ବି ଖାଇବା ପାଇଁ ଇଚ୍ଛା ନାହିଁ, ଖାଲି ପଚାରି ଦେଇଥିଲି ଗୋଟେ ଟେଷ୍ଟ କରିବା ପାଇଁ। କ'ଣ ନେବି ଯେ?
କିଛି ଗୋଟେ ନିଅ।
ଆରେ ହଁ ପରା, ମୁଁ ସବୁବେଳେ ସେମିତି ଡାଇଲଗ୍ ମାରି ମାରି ବୋଲେ, କିଛି ଗୋଟେ ନିଅ, କିଛି ଗୋଟେ ନିଅ। ନେଲା ବେଳକୁ ମୁଁ କହିବି, ହେ ଏଟା ଭଲ ନୁହେଁ, ଏଟା ଅଲଗା ଜାଗାରେ ନେଇ ନେବା।
କିଛି ଗୋଟେ ନିଅ।
ନା, ଏଠି କ'ଣ ନେବ ଯେ, ଆମେ ଅଛେ ତ ଏତେ ଦିନ, ନେବା ଆସିକି ପଛରେ। ନୂଆ ଡାଇଲଗ୍ ବାହାରିଲା।
ବ୍ୟାଗଟା ନଉନ, ଚଲେଇବ।
ଏଇ ବୁଲେଟଟା ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ନା। ଏଇପଟ ଏରିଆଟା ବଢ଼ିଆ କରିଛନ୍ତି, ଦେଖନ୍ତୁ, ପୁରା ଲାଇଟ୍ ଲଗେଇକି ଫୁଟପାଥ ଭଳିଆ ତିଆରି କରିଛନ୍ତି। ଦିନ ବେଳେ ଆସିଲେ ମୁଁ ଏଗୁଡ଼ା ଦେଖେଇବି ଭଲ କିନା, ଆପଣ ଦେଖିପାରିବେ। ଆଉ ସେଇଠି ଗୋଟେ ଦୋକାନରେ ଯେଉଁ ଦେଖାଉଥିଲି କି ଆପଣ ବଢ଼ିଆ ଜିନିଷ କହିକି, ସେ ଦୋକାନୀ କହିଲେ ଛବି ତୋଲା ବନ୍ଦ, ମାନେ ଫଟୋ ଉଠେଇବା ବନ୍ଦ। ସେତେବେଳକୁ ଆମେ ଫଟୋ ଉଠେଇ ସାରିଥିଲୁ। ଏ ଆମେ ଦେଖା ହେଉଛୁ ନା ଆପଣଙ୍କୁ? ପୁରା ଅନ୍ଧାର ଭିତରେ କଳା କଳା ଭୂତ। ଏଇ ଯେଉଁ ଜାଗାଟା ବଢ଼ିଆ ବନେଇଛନ୍ତି ଦେଖନ୍ତୁ। ମୁଁ ଦିନ ବେଳେ ଆସିଲେ ଭଲ କିନା ଦେଖେଇଦେବି। ରାତିରେ ଲାଇଟ୍ ଜଳୁଛି, ଭଲ ଦେଖାଯାଉଛି। ଆମ ଫେସ୍କୁ ମୁଁ ଦେଖେଇବିନି, କାହିଁକି ନା ପୁରା କଳା କଳା ଦେଖାହେବ। କିନ୍ତୁ ଲାଇଟ୍ ଲଗେଇକି ବଢ଼ିଆ ଟାଇପ୍ର କରିଛନ୍ତି, ଚାଲିବା ପାଇଁ ବଢ଼ିଆ ପାଇଁ ଜାଗା। ଆଉ ଏଇଭଳିଆ ଦେଖାଯାଉଛି ଭିଉଟା। ଆଉ ସେଇଠି ଉପରକୁ ଗଲେ ସେଇଠି ଗୋଟେ କ'ଣ ସେଇଟା ବିଶ୍ୱ ବାଂଲା ଲେଖା ହେଇଛି। ସେଇଠି ଗୋଟେ ବିଶ୍ୱ ବାଂଲା ତିଆରି ହେଇଛି।
ଦୀଘା ଲେଖା ହେଇଛି।
କେଉଁ ପଟେ?
ଆର ପଟେ ଦେଖିବା।
ନାଇଁ, ସେଇଠି ଯିବା ଚାଲ, ସେ ବିଶ୍ୱ ବାଂଲା ପାଖକୁ ଚାଲନ୍ତୁ। ସେଇଠି ପାଖକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ବିଶ୍ୱ ବାଂଲା। ଏ ବଡ଼ ବଡ଼ ପାହାଚରେ ଉଠିପାରିବେ ତ? ଦେଖିଦିଅନ୍ତୁ ଟିକେ କେମିତି ଦେଖାଯାଉଛି। ବଢ଼ିଆ ଦେଖାଯାଉଛି ନାଇଁ? ଏସବୁ ମୁଁ ଆଉ ଥରେ ଦିନ ବେଳେ ଆସିକି ଆପଣଙ୍କୁ ଭଲ କିନା ଦେଖେଇବି ବୋଲିକି, ସେତେବେଳେ ଦେଖିବା ମଜା ଆସିବ। ରାତିରେ ଲାଇଟିଂ ପାଇଁ ଯାହା ଦେଖାହେଉଛି, କିନ୍ତୁ କ୍ଲିଅର୍ ଆପଣଙ୍କୁ ଦେଖିପାରିବେନି। ଏଇଟା ସବୁଠୁ ହାଇଟ୍ ଜାଗା ଅଛି, ଏଇଠୁ ମୁଁ ଚାରିକଡ଼ିଆ ଦେଖାଯାଉଛି କେମିତି ଦେଖାଯାଉଛି। ଏଇଠି ଯେଉଁ ଭିଉଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ସମୁଦ୍ରର ଭିଉଟା। ଆକ୍ଚୁଆଲି ରାତିରେ ଆପଣ ଭଲ କିନା ଦେଖା ହେଉନଥିବ। ଦିନ ବେଳେ ଆମେ ଯେତେବେଳେ ଆସିବୁ ଆଉ ଥରେ କାଲିକି ଆସିଲେ ଆପଣଙ୍କୁ ଦିନ ବେଳେ ବିଚ୍ର ଭିଉଟା ଭଲ କିନା ଦେଖେଇବା, ଠିକ୍ ଅଛି? ରାତିରେ ବହୁତ ଜିନିଷ ଆପଣଙ୍କୁ ଦେଖେଇ ହେଉନାହିଁ, ସେଇଟା ଦିନରେ ଆସିଲେ ଆପଣ ଦେଖିବେ। ତା ଆପଣଙ୍କୁ ଏଇପଟେ ଯେଉଁ ଦୋକାନର ଲାଇନଟା ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ପୁରାପୁରି କ'ଣ କ'ଣ ଦୋକାନ ଅଛି ନାହିଁ। ଆକ୍ଚୁଆଲି ବିଚ୍ରେ ଏଠି ଗୀତ ବଜି ଚାଲିଛି ନା, ସାଉଣ୍ଡଟା ଆସିଯିବ କପିରାଇଟ୍। ଦିନ ବେଳେ ଆସିଲେ ଆଉ ଟିକେ ଭଲ କିନା ଆପଣଙ୍କୁ ବୁଲିକି ଦେଖେଇବା, ଠିକ୍ ଅଛି। ସୋ ଫ୍ରେଣ୍ଡ, ଏଇ ଭିଡ଼ିଓରେ ଆପଣଙ୍କୁ ଅଧିକ କିଛି ଦେଖେଇ ହେଲାନି। ତା ପଛରେ କାରଣ ହେଉଛି ସେ ବିଚ୍ର ଗୀତ ଫୀତ ବଜୁଥିଲା ନା, ସେଥିରେ କପିରାଇଟ୍ ଆସୁଛି, ସେ ଗୀତରେ ବହୁତ ପ୍ରୋବ୍ଲେମ୍ ହେଲା। ତ ସେଥିପାଇଁ ସେଠି ବେଶୀ କିଛି ସୁଟ୍ କରିହେଲାନି। ତ ଏ ଭିଡ଼ିଓଟା ବର୍ତ୍ତମାନ ଏଡ଼ିଟିଂ ସରିଲାଣି। ତ ଏ ଭିଡ଼ିଓଟାକୁ ଏଇଠି ଶେଷ କରିବା। ଦେଖା ହେବ ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ସହିତ। ସେତେବେଳେ ପାଇଁ ବିଦାୟ ଦିଅନ୍ତୁ। ବାଏ।
ବାଏ।